ये इंटेलिजेंस ଆମେ ଗ୍ୟାଦର କରିଥିଲୁ ସେଠି କି ଏକ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହୋଇଥିଲା କି କିଛି ଲୋକ ଜେଲରେ मतलब कि ଆଗରୁ ମିଶି करके और ବାହାର ଆସି ଯାଇଛନ୍ତି और ସେ ଆକାଉଣ୍ଟ ଓପନ୍ କରାଉଛନ୍ତି और ସେ ଆକାଉଣ୍ଟରେ ସାଇବର କ୍ରାଇମ୍ କା ପଇସା ଟଙ୍କା ଜମା ହେଉଛି। ତ ଯେତେ
ମାନେ ପ୍ଲାନିଂ କେମିତି ହଉଥିଲା? କେମିତି ଆକାଉଣ୍ଟ ତ ଖୋଲିଦେଲେ, କେମିତି?
ସେ ମାନେ ଯେତେବେଳେ ଆମେ जो ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେ ସେଠି ଜେଲରେ ଏକ ଛୋଟିଆ ମୋଟିଆ ଚୋରି କରିବା ପାଇଁ ଲୋକ ଚୋର କିମ୍ବା ସ୍ନାଚର ସେମାନେ ସେଠି ଥିଲେ और ସେଠି ଯାଇ करके ଯେତେବେଳେ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ସେ ତାଙ୍କ ସାଙ୍ଗରେ ଟକରାଇଛନ୍ତି, ତାଙ୍କ କହିଲେ କି ତୁମେ ଅଗର ଆକାଉଣ୍ଟ ଓପନ୍ କରାଇବ, ଯେତେ ବି ଆକାଉଣ୍ଟ, ତ ତୁମେ ପଇସା ବି ପାଇବ और ମାନେ ଇଜିଲି ତୁମେ କ୍ରାଇମ୍ ଏମିତି କରିବାକୁ ପଡ଼ିବ ନାହିଁ और ଓପନ୍ ହୋଇଯିବ। ସେମାନେ ଭାବିଲେ କି ଏମିତି ଆମେ ତ ସେ ସର୍ଚ୍ଚ କଲେ ଲୋକମାନଙ୍କୁ କି କାହାରେ ଓପନ୍ ଆମେ ବହୁତ ଇଜିଲି କରାଇ ପାରିବୁ ୱିଥ୍ the bank କନାଇଭେନ୍ସ ସେ, କାରଣ କି ବ୍ୟାଙ୍କ ଲୋକ ବି ତା ଭିତରେ ସମ୍ପୃକ୍ତ ଥିଲେ। ଅଦରୱାଇଜ୍ କି ୱିଦାଉଟ୍ KYC ୟା ଆପଣମାନେ ଆମେ ଯାଉଛୁ ତ ଆମେ ଫିଜିକାଲି ଯିବାକୁ ପଡ଼େ ୟା ବ୍ୟାଙ୍କ ଲୋକ ଆସନ୍ତି, ବଟ୍ ଏଠି ଏମିତି ନର୍ମଙ୍କ ଉଲ୍ଲଙ୍ଘନ ହେଉଥିଲା।
ସାର୍, ତ ପଇସା କୋଉଠୁ ଆସିଥିଲା? ସେମାନେ କେମିତି ପ୍ଲାନିଂ ହଉଥିଲା? ପଇସା ଲକ୍ଷ ଟଙ୍କା ଆସୁଥିଲା ଆକାଉଣ୍ଟକୁ?
ଆପଣ ଯେମିତି ଜାଣୁଛନ୍ତି କି जैसे कि ଏ ଲୋକ ସାଇବର କ୍ରାଇମ୍ ହେବ ତ ସାଇବର କ୍ରାଇମ୍ରେ କିଛି ଆକାଉଣ୍ଟରେ ପଇସା को ମାନେ ଭର୍ତ୍ତି କରାଯିବ। ତ ସେ जो एक बहुत बड़ा जो रैकेट ଅଛି, जो देश के विभिन्न एरिया ଅଛି, ସେମାନେ को ये ନମ୍ବର ପହଞ୍ଚାଇ ଦେଉଥିଲେ ଜି, ଆକାଉଣ୍ଟ ନମ୍ବର ପହଞ୍ଚାଇ ଦେଉଥିଲେ। ସେ ସେଠି ସେ ପଇସା ଏଠି ଆକାଉଣ୍ଟରେ ଡିପୋଜିଟ୍ କରାଉଥିଲେ କୋଉଠି ଅନ୍ୟତ୍ର ସାଇବର କ୍ରାଇମ୍ରେ କରିକେ ଏଠି ଆକାଉଣ୍ଟରେ ପଇସା ଆସୁଥିଲା और ଏଠି ସେ ପଇସା ସେମାନେ ନିକାଲ କରିକେ ସେଠି ପହଞ୍ଚାଇ ଦେଉଥିଲେ।
ଏଥିରେ ଆହୁରି ବି ଲୋକ ଥାଇପାରନ୍ତି?
ବହୁତ ସେ ଲୋକ ଅଛନ୍ତି ଆଜ୍ଞା, जो ଆମେ ଭାବୁଛୁ और निश्चित रूप से ତାଙ୍କ ବି ଜୋରିଂ ଚାଲିଛି। ଆମେ ଚେଷ୍ଟା କରୁଛୁ କି କେମିତି जो ତାଙ୍କ ମେନ୍ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅଛି, जो ଏଠି ସେ ବାହାର ଅଛନ୍ତି, ତ ତାଙ୍କ କେମିତି ଧରିବା।